ସୁପ୍ରଭାତମ ପ୍ରିୟ ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଖବର ଆଟ୍ 11କୁ ଆରମ୍ଭ କରୁଛୁ। ଆସିଲା କେନ୍ଦ୍ର ସରକାରଙ୍କ ଆଦେଶ, ପୁଣି ଥରେ ବ୍ୟାନ୍ ହେଲା ଚାଇନା ଆପ୍ସ ଟିକଟକ୍। ଧୀରେ ଧୀରେ ସ୍ୱାଭାବିକ ହେଉଛି ଜନଜୀବନ, ଅନ୍ୟପଟେ ରାଜ୍ୟରେ ବୃଦ୍ଧି ପାଉଛି କରୋନାର ପ୍ରଭାବ। ଜୟପୁର ବେଲରୋଡକୁ କ୍ୟାଣ୍ଟନମେଣ୍ଟ ଏରିଆ ଭାବେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଜାମୁଗୋରଡ଼ାଠାରେ ବିଡିଓ ସୁରେଶ ଚନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି ପ୍ରବାସୀ ଓଡ଼ିଆଙ୍କୁ ବିଦାୟକାଳୀନ ଉତ୍ସବ। ସାପ କାମୁଡ଼ାରେ ଯୁବତୀଙ୍କ ଗଲା ଜୀବନ। ଗଞ୍ଜାମ ଭଞ୍ଜନଗର ଥାନା ଅନ୍ତର୍ଗତ ତୁରୁମ ଗ୍ରାମରେ ଦାଶରଥୀ ଦାସଙ୍କ ଝିଅ ଲକ୍ଷ୍ମୀପ୍ରିୟାଙ୍କୁ ସାପ କାମୁଡ଼ିବାରୁ ଭଞ୍ଜନଗର ମେଡ଼ିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ମେଡ଼ିକାଲ କର୍ତ୍ତୃପକ୍ଷ ଲକ୍ଷ୍ମୀପ୍ରିୟାଙ୍କୁ ମୃତ ଘୋଷଣା କରିବାରୁ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ରାଜ୍ୟରେ ପୁଣି 4 ଜିଲ୍ଲାରେ ଝଡ଼ ବର୍ଷା, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏଥିନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାୟଗଡ଼ା, କୋରାପୁଟ, ଗଜପତି, ମାଲକାନଗିରି ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା।